ମହାମାରୀ ସମୟରେ ତଥା ଅକ୍ସିଜେନ୍ ସଙ୍କଟ ଦୂର କରିବାକୁ ସ୍ଥାନୀୟ ପ୍ରଶାସନକୁ ଛୋଟିଆ ସହଯୋଗ କରିବାକୁ ଯାଇ ପାଞ୍ଚଟି କନସେଣ୍ଟ୍ରେଟର ଯୋଗାଇ ଦେବାକୁ ଚାହିଁଥିଲା ଜିଲ୍ଲାର ଅଗ୍ରଣୀ ସାମାଜିକ ସଂଗଠନ ଶହୀଦ ଭଗତ ସେନା ହୋପ୍ ଅନୁଷ୍ଠାନ। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ସଂଗଠନ ପକ୍ଷରୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରିବା ପାଇଁ ଅଣାଯାଇଥିବା ପାଞ୍ଚଟି ଅକ୍ସିଜେନ୍ କନସେଣ୍ଟ୍ରେଟରକୁ ଫେରାଇ ଦେଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ହସ୍ତାନ୍ତର ନିମନ୍ତେ ସାଙ୍ଗରେ ଆଣିଥିବା ପାଞ୍ଚଟି ଅକ୍ସିଜେନ୍ କନସେଣ୍ଟ୍ରେଟରକୁ ପୁଣି ଫେରାଇ ନେବାକୁ ବାଧ୍ୟ ହୋଇଥିଲେ ସଂଗଠନର କର୍ମକର୍ତ୍ତାମାନେ। ଏଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲାରେ। ସୂଚନା ଅନୁସାରେ, ଭଦ୍ରକ ଜିଲ୍ଲାରେ କରୋନା ସଂକ୍ରମଣ ଦିନକୁ ଦିନ ବୃଦ୍ଧି ପାଉଥିବା ସମୟରେ କରୋନା ଆକ୍ରାନ୍ତଙ୍କ ପାଇଁ ଅକ୍ସିଜେନର ବହୁଳ ଆବଶ୍ୟକତା ରହିଛି। ଅକ୍ସିଜେନ୍ ସିଲିଣ୍ଡର ସହ ଅକ୍ସିଜେନ୍ କନସେଣ୍ଟ୍ରେଟର ମଧ୍ୟ ଉପଯୋଗ ହେଉଛି। କିନ୍ତୁ ଭଦ୍ରକ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଶହୀଦ ଭଗତ ସେନା ଓ ହୋପ୍ ଅନୁଷ୍ଠାନ ମିଳିତ ଭାବେ ଭଦ୍ରକ ଜିଲ୍ଲାରେ କୋଭିଡ ରୋଗୀଙ୍କ ପାଇଁ ପାଞ୍ଚଟି ଅକ୍ସିଜେନ୍ କନସେଣ୍ଟ୍ରେଟର ଜିଲ୍ଲାପାଳଙ୍କୁ ପ୍ରଦାନ କରିବା ପାଇଁ ଆଣିଥିଲେ ଭଦ୍ରକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ। ହେଲେ ଭଦ୍ରକ ଜିଲ୍ଲାପାଳ ଜ୍ଞାନ ଦାସ ଏହି କନସେଣ୍ଟ୍ରେଟର ନେବାକୁ ପ୍ରତ୍ୟାଖ୍ୟାନ କରିଥିବା ଜଣାପଡ଼ିଛି। ତେବେ ଏହି ପ୍ରତ୍ୟାଖ୍ୟାନ ପରେ ସର୍ବସାଧାରଣରେ ଜିଲ୍ଲାପାଳଙ୍କ ମାନସିକତାକୁ ନେଇ ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ସମୟରେ ଅନ୍ୟ ଜିଲ୍ଲାର ମେଡିକାଲକୁ ଦିଆଯିବ ବୋଲି ସୂଚନା ଦେଇଛନ୍ତି ସ୍ୱେଚ୍ଛାସେବୀ ସଂଗଠକ। ତେବେ ଏହି ଘଟଣାରେ କୌଣସି ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
କରୋନା ମହାମାରୀ ଯେଉଁ ଉତ୍କଟ ରୂପ ନେଇ ଆଜି ସାରା ଦେଶରେ ଯେଉଁ ଅକ୍ସିଜେନର ଅଭାବ ଦେଖାଦେଇଛି, ସେଥିପାଇଁ ଏଇ ଓଡ଼ିଶା ମାଟିର ଏକ ପୁଅ ସୁବ୍ରଜିତ ପରିଡ଼ା, ଯିଏକି ସିଙ୍ଗାପୁରରେ ଏକ ଆନ୍ତର୍ଜାତୀୟ ବ୍ୟାଙ୍କରେ କାର୍ଯ୍ୟରତ, ସିଏ ସାରା ଓଡ଼ିଶାକୁ ପାଖାପାଖି 80ଟି ଏଇ ଯେଉଁ ଆମର ଗ୍ୟାସ୍ ଅକ୍ସିଜେନ୍ କନସେଣ୍ଟ୍ରେଟର ପ୍ରଦାନ କରିଛନ୍ତି। ଏବଂ ଆଉ ଏକ ଅଗ୍ରଣୀ ସାମାଜିକ ସଂଗଠନ ହୋପ୍, ଯିଏ ଓଡ଼ିଶାର ଏକ ଅଗ୍ରଣୀ ସାମାଜିକ ସଂଗଠନ, ସେମାନେ ଯେତେବେଳେ ଆମକୁ ନିବେଦନ କରିଥିଲେ ଭଦ୍ରକ ପାଇଁ, ଆମ ମିଳିତ ପ୍ରୟାସରେ ଆମେ ଆଜି ଭଦ୍ରକ ଜିଲ୍ଲାରେ ପାଞ୍ଚଟି ଅକ୍ସିଜେନ୍ କନସେଣ୍ଟ୍ରେଟର ପ୍ରଦାନ କରୁଛୁ ଭଦ୍ରକ ଜିଲ୍ଲା ଅଫିସରେ। ନିଶ୍ଚୟ ଦେଖନ୍ତୁ, ଅକ୍ସିଜେନର ଆଜି ଯେତେବେଳେ ସାରା ଦେଶରେ ଘୋର ଅଭାବ ଦେଖାଦେଇଛି, ଏହାର କାମ ହେଲା ଅଟୋମେଟିକ୍ ଏୟାରରୁ ଏ ଅକ୍ସିଜେନ୍ ସଂଗ୍ରହ କରି ତାକୁ ପ୍ୟୁରିଫାଇ କରି ନାଇଟ୍ରୋଜେନକୁ ବାହାର କରି ଅକ୍ସିଜେନ୍ ସପ୍ଲାଏ କରିବ। ଆଉ ଏବେ ଯେଉଁ ମହାମାରୀ ପାଇଁ ଯେଉଁ ଦେଖାଯାଉଛି ଅକ୍ସିଜେନ୍ ଅଭାବ, ମୁଁ ଭାବୁଛି କିଛି ମାତ୍ରାରେ ନିଶ୍ଚିନ୍ତ ଆମ ଜିଲ୍ଲାରେ ଏହାର ଆଉ ଅଭାବ ଦେଖାଦେବ ନାହିଁ।